ଚୋରି କରିବାକୁ ଯାଇ ମାଡ଼ ଖାଇଗଲା ଜୀବନ। ଚୋରି ପାଇଁ ଆସି ଧରାପଡ଼ିବା ପରେ ଗ୍ରାମବାସୀଙ୍କ ମାଡ଼ରେ ଚୋରର ମୃତ୍ୟୁ। ମୟୂରଭଞ୍ଜ ଉଦଳା ଥାନା ଧାନଘେରା ଗାଁରେ ଘଟିଛି ଏଭଳି ଏକ ଘଟଣା। ମୃତକ ହେଉଛନ୍ତି ଦେଉଳା ଗାଁର ବାପି କୋହ୍ଲାର। ବାପି ତାଙ୍କ ସହଯୋଗୀ କାହ୍ନୁ ମଢ଼େଇଙ୍କ ସହିତ ଚୋରି ପାଇଁ ଆସିଥିଲେ। ଦୁଇ ଜଣଙ୍କ ଘରୁ ସିଲିଣ୍ଡର ଚୋରି କରି ଖସିଯିବାକୁ ଉଦ୍ୟମ କରୁଥିବା ସମୟରେ ଉଭୟଙ୍କୁ କାବୁ କରିଥିଲେ ଗାଁ ଲୋକେ। ଧରାପଡ଼ିବା ପରେ ଗାଁ ଲୋକେ ଉଭୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା। ଗୁରୁତର ଅବସ୍ଥାରେ କାହ୍ନୁ ଏବଂ ବାପିଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବାପିଙ୍କର ମୃତ୍ୟୁ ହୋଇଛି। ଘଟଣାରେ ପୋଲିସ ୧୦ ଜଣ ଗ୍ରାମବାସୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ନିହାତି ଭାବରେ ଇଏ ଗୋଟେ ଦୁଃଖଦ ଖବର, କିନ୍ତୁ ଚୋରି କରିବାକୁ ଯାଇ ଜୀବନ କିଭଳି ଭାବରେ ଚାଲିଯାଏ ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ମାଡ଼ ମାରିବା କାରଣରୁ ଚୋରର ଜୀବନ ଚାଲିଯାଇଛି।
ସେ ପିଲା ତାର ବିକେ।
ଆଗରୁ ବିକ୍ରି କରୁଥିଲା?
ହଁ, ଆଗରୁ ସେ ଗ୍ୟାସ୍ ସିଲିଣ୍ଡର ସେ ସପ୍ତାହେ ଇଏରେ ଅଛି। ତାଙ୍କ ସେ କାଲି ମେଡ଼ିକାଲରେ ସାଲାଇନ୍ ଥିଲା, ମୋତେ ଏଇଠିକୁ ନେଇ ଆସିଲେ। ତାପରେ ତ ମୁଁ ତା କଥା ଆଉ ଜାଣିନି।
ମୁଁ ଆସିକି ସେ ସାର୍ମାନେ ଫୋନ୍ କରିକି କହିଲେ ଯେ ଆଉ ମାନେ ତାଙ୍କର ପିଟାପିଟି କରିକି ଦୁଇ ଜଣଙ୍କୁ, ଜଣକୁ ଥାନାରେ ରଖିଛନ୍ତି ଆଉ ଜଣକୁ ଉଦଳା ହସ୍ପିଟାଲରେ ରଖିଛନ୍ତି, ବାରିପଦାକୁ ସେ ନେବେ ବୋଲି କହିଥିଲେ। ଦେଇକି ସେଠୁ କହିଲେ ଯେ ସେମାନେ ବାରିପଦାକୁ ନେବେ ବୋଲି। ଆମେ ରାତି ପାହିଲା ବେଳକୁ ଆମେ ପଳେଇ ଆସିଛୁ। ଏଠି ପହଞ୍ଚିଲା ବେଳକୁ 7ଟା ହେଇଗଲାଣି।
ଶ୍ରୀକାନ୍ତ ନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀକାନ୍ତ, କ'ଣ ଏ ବାବଦରେ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ତାଜା ଅପଡେଟ୍ ରହୁଛି, ଯୋଉ ଘଟଣା ସାମ୍ନାକୁ ଆସିଛି ଏବଂ ପୋଲିସ ନିକଟରେ ଯେ ମୃତକ ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ତାକୁ ଆଧାର କରି ପୋଲିସ ବର୍ତ୍ତମାନ ଯେହେତୁ ଯେଉଁ ସ୍ଥାନରେ ଘଟଣାସ୍ଥଳରୁ ସେ ପାଖରେ ଯୋଉ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଥିଲା ତାଙ୍କ ସହିତ ଅନ୍ୟ ଗ୍ରାମର ପାଖାପାଖି 10ରୁ 12 ଜଣଙ୍କୁ ଆଣି ଥାନାରେ ଅଟକ ରଖି ପଚରା ଉଚରା କରୁଛି ଏବଂ ପୁରା ଘଟଣାର ତଦନ୍ତ କରୁଛନ୍ତି ଯେ ବାସ୍ତବରେ ଘଟଣା ଥିଲା। କାହିଁକିନା ଯେତେବେଳେ କି ଯିଏ ମୃତକ ରହିଛନ୍ତି ତାଙ୍କ ସ୍ତ୍ରୀ କହିବା କଥା ଯେ ସିଏ ଗ୍ୟାସ ଡେଲିଭରି କାମ କରନ୍ତି ଏବଂ ଗ୍ୟାସ ଡିପୁରେ କାମ କରନ୍ତି, ତେଣୁ ସେ କେଉଁ ଉଦ୍ଦେଶ୍ୟରେ ସେଟାକୁ ଯାଇଥିଲେ, କେବଳ ଗ୍ୟାସ ଆଣିବା ପାଇଁ ଯାଇଥିଲେ ବା ଏଇ ଗ୍ୟାସ ଡେଲିଭରି ଆଳରେ ଗ୍ୟାସ ଚୋରି କରିବା ପାଇଁ ଗ୍ୟାସ ଟାଙ୍କି ଯାଇଥିଲେ, ଇଏ ପ୍ରସଙ୍ଗକୁ ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଯିଏ ମୃତକ ରହିଛନ୍ତି ଏବଂ ଯିଏ ଗୁରୁତର ହୋଇଛନ୍ତି, ଯୋଉ ଦୁଇ ଚୋର ତାଙ୍କ ନାଁରେ ଅଭିଯୋଗ ଆସିଛି, ତାକୁ ବର୍ତ୍ତମାନ ମଧ୍ୟ ପୋଲିସ ପଚରା, କାହିଁକିନା ଯିଏ ଅଛନ୍ତି ବର୍ତ୍ତମାନ ଗୁରୁତର ଅବସ୍ଥାରେ ସିଏ ହିଁ ପୁରା ଘଟଣା ବୟାନ କରିବେ ପୋଲିସ ଆଗରେ ଯେ କଣ ଥିଲା ଏବଂ ସେମାନେ କେଉଁଭଳି ପରିସ୍ଥିତିରେ ସେଟାକୁ ଯାଇଥିଲେ। କିନ୍ତୁ ଯାହା ସୂଚନା ରହୁଛି ଯେ ଯେତେବେଳେ ଏଇ ଘଟଣା ଘଟିଛି ସେତେବେଳେ ଗ୍ରାମବାସୀ ମାନେ ତାଙ୍କୁ ଦେଖିଦେଇଛନ୍ତି ଏବଂ ଉଭୟ ଯିଏ ଥିଲେ ଲୁଟେରା ସେମାନେ ସେଠାରୁ ଲୁଟ୍ କରି ବା ଚୋରି କରି ଆସି ଯେତେବେଳେ ଗ୍ରାମ ମଝିକି ଆସିଛନ୍ତି ସେତେବେଳେ ଗ୍ରାମବାସୀ ମାନେ ତାଙ୍କୁ ଅଟକେଇଥିଲେ ଏବଂ ବିରୋଧ କରିଥିଲେ। ତାପରେ ସେଠାରେ ଯୁକ୍ତିତର୍କ ହୋଇଥିଲା ଏବଂ ସେଇଠାରୁ ହିଁ ଗ୍ରାମବାସୀ ମାନେ ତାଙ୍କୁ ନିର୍ଘାତ ମାଡ଼ ମାରିଥିଲେ, ଯେଉଁଥିରେ ଗୁରୁତର ହୋଇଯାଇଥିଲେ ବାପି କୋହ୍ଲାର। ଏବଂ ତାଙ୍କୁ ଯେତେବେଳେ ଗୁରୁତର ଅବସ୍ଥାରେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିଛି ସମୟ ଚିକିତ୍ସା ହେବା ପରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ବର୍ତ୍ତମାନ ଏ ଘଟଣାର ପୋଲିସ ତଦନ୍ତ କରୁଛି। କିନ୍ତୁ ଗୋଟିଏ କଥା ଉଠୁଛି ଯେ ଯେତେବେଳେ କି ଯୋଉ କଥା ଆସୁଛି ଯେ ଏମାନେ ଗ୍ୟାସ ଟାଙ୍କି ଚୋରି କରିବାକୁ ଯାଇଥିଲେ ଏବଂ ଯେଉଁଭଳି ଭାବେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଆଉ ଯିଏ ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି, ଯିଏକି କାଲି ମୃତକଙ୍କ ସହିତ ଥିଲେ, ତାଙ୍କର କହିବା କଥା ଯେ ସେମାନେ ଦୁଇ ଗୋଟି ଘରୁ ଗ୍ୟାସ ଟାଙ୍କି ଚୋରି କରିଥିଲେ। ତେବେ ଦୁଇ ଗୋଟି ଘରୁ ଗ୍ୟାସ ଟାଙ୍କି ଚୋରି କରିବା ସମୟରେ ପରିବାର ଲୋକେ ଯେଉଁମାନଙ୍କ ଘରେ ଚୋରି ହେଲା ସେମାନେ ଜାଣିପାରିଲେ ନାହିଁ ଏ ଘଟଣା ଏବଂ ଯେତେବେଳେ ବାହାରକୁ ଆସିଛନ୍ତି ଗ୍ରାମବାସୀ ମାନେ ତାଙ୍କୁ ଦେଖିଛନ୍ତି। ଏବଂ ଯାହା ସୂଚନା ପୋଲିସ ଆମକୁ ଦେଇଛି ଯେ ବିଳମ୍ବିତ ରାତିରେ ଏଇ ଘଟଣା ଘଟିଛି ଏବଂ ରାତିରେ ଘଟଣା ଘଟିଲା ପରେ ହିଁ ଯେତେବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ସକାଳ ସମୟରେ ଅଣାଯାଇଛି, ତାପରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏବଂ ଏ ଖବର ପାଇବା ପରେ ମୃତକଙ୍କ ପରିବାର ଲୋକେ ଆସି ଥାନାରେ ପହଞ୍ଚିଛନ୍ତି ଏବଂ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଯଦି ଦେଖିବାକୁ
ଓକେ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ନିହାତି ଭାବରେ ଇଏ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ ଚୋରି କରିବାକୁ ଯାଇ କିଭଳି ଭାବରେ ଜୀବନ ଚାଲିଯାଇଛି, ତା ପୁଣି ଗାଁ ଲୋକଙ୍କ ମାଡ଼ରେ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ତମାମ ସୂଚନା ପାଇଁ।